କଳାହାଣ୍ଡି ଜିଲ୍ଲା କଲମପୁର ଫାଣ୍ଡି ଅନ୍ତର୍ଗତ ହେରାମାଲ ରାଜ୍ୟ ରାଜପଥ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନିଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ କଲମପୁର ଫାଣ୍ଡି ଅନ୍ତର୍ଗତ ହେରାମାଲ ଗ୍ରାମର ଜିତେନ୍ଦ୍ର ନାୟକ ବୋଲି ପରିଚୟ ମିଳିଥିବା ବେଳେ ଅନ୍ୟ ତିନିଜଣ ଗୁରୁତର ଆହତ ବ୍ୟକ୍ତି ଲୁହାବାହାଲ, ପରୁଆଗୁଡ଼ା ଓ ଟେମରା ଗ୍ରାମର ବୋଲି ପରିଚୟ ମିଳିଛି। ବ୍ୟୁରୋ ରିପୋର୍ଟ, ONA ଖବର।